ବକେୟା ବିଦ୍ୟୁତ୍ ବିଲ୍ ପୈଠ ନ କଲେ ବିଦ୍ୟୁତ୍ ବିଚ୍ଛିନ୍ନ କରାଯିବ, କାଟି ଦିଆଯିବ ଲାଇନ୍। ଆସନ୍ତା 16 ତାରିଖରୁ ଏହି ପ୍ରକ୍ରିୟା ଆରମ୍ଭ ହେବ। ଏଥିପାଇଁ ବାକି ରଖିଥିବା ବିଦ୍ୟୁତ୍ ଗ୍ରାହକମାନଙ୍କୁ ନୋଟିସ୍ ଜାରି କରାଯାଇଛି। ପ୍ରାୟ 7 ଲକ୍ଷ ଗ୍ରାହକଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ ପ୍ରାୟ 1,10,000 ଗ୍ରାହକ ବିଦ୍ୟୁତ୍ ବିଲ୍ ପୈଠ କରିଛନ୍ତି। ଆହୁରି ପ୍ରାୟ 6 ଲକ୍ଷ ଗ୍ରାହକଙ୍କ ଉପରେ ବିଲ୍ ବାକି ଅଛି। 21 କୋଟି ଟଙ୍କା ବିଲ୍ ଆଦାୟ ହୋଇଥିବା ବେଳେ 1971 କୋଟି ଟଙ୍କା ବାକି ପଡ଼ିଛି। ବାକି ଥିବା ଗ୍ରାହକଙ୍କୁ ନୋଟିସ୍ ଜାରି କରାଯାଇଛି। ବିଲ୍ ପୈଠ ନ କଲେ ଜାନୁଆରୀ 16 ତାରିଖରୁ ଲାଇନ୍ କାଟି ଦିଆଯିବ। ତେବେ ସବୁ ସରକାରୀ ସଂସ୍ଥାର ବିଲ୍ ଶୀଘ୍ର ପୈଠ କରିଦିଆଯିବ ବୋଲି ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଛନ୍ତି।
ଟୋଟାଲ 7 ଲକ୍ଷ ଲୋକ ଥିଲେ ପାଖାପାଖି, ତା ଭିତରୁ ଲକ୍ଷେ ଲୋକ ଉପରେ 1.1 ଲୋକ ଡିପୋଜିଟ୍ କରିଛନ୍ତି। କିନ୍ତୁ ଏମାନେ ବହୁତ ଛୋଟ ଛୋଟ କଷ୍ଟମର ଥିଲେ, ଯାହାର ବହୁତ କମ୍ ପଇସା ବାକି ଥିଲା। ଟୋଟାଲ କଲେକ୍ସନ୍ ଆମର ଯେଉଁ ହେଇଛି ଏଇ ଡ୍ରାଇଭ୍ରେ, ସେ 21 କରୋଡ଼୍ସ, 21 କୋଟି ଟଙ୍କା ଆମକୁ କଲେକ୍ସନରେ ଆସିଛି। 16 ଜାନୁଆରୀରୁ ଡିସକନେକ୍ସନ୍ ଡ୍ରାଇଭ୍ ଆରମ୍ଭ ହେବ। ଆମେ ଆରମ୍ଭରେ 11,397 villages, 11,397 villages ବାଛିଛୁ, ଏରିଆ ବାଛିଛୁ, ଆମର ଯେଉଁ ଏରିଆ ଯେଉଁଥିରେ ଡିସକନେକ୍ସନ୍ ଡ୍ରାଇଭ୍ ଆମେ ଆରମ୍ଭ କରିବୁ। 413ଟି ସ୍କ୍ୱାଡ୍ ହେଇଛି, ଏଇଟା ଆମେ ଅଲରେଡ଼ି ଲିଷ୍ଟ ଆଉଟ୍ କରିଛୁ, ଯେଉଁଥିରେ ଆମର ଡିସକନେକ୍ସନ୍ ସ୍କ୍ୱାଡ୍ ଗୁଡ଼ା ବୁଲିବେ ଆଉ ଡିସକନେକ୍ସନ୍ କରିବେ।